ବିଶ୍ୱକପ୍ରୁ ଡ୍ରପ୍ ହେବା ପରେ ଚହଲଙ୍କ ଦୁଃଖ। ବିଶ୍ୱକପ୍ରୁ ବାଦ୍ ପଡ଼ିବା ହେଇଗଲାଣି ଅଭ୍ୟାସ। ଘରୋଇ ମାଟିରେ ପୁଣି ଥରେ ବିଶ୍ୱକପ୍ ଖେଳିବାକୁ ଯାଉଛି ଟିମ୍ ଇଣ୍ଡିଆ। ଏଥିପାଇଁ ବିସିସିଆଇ 15 ଜଣିଆ ଦଳ ବି ଘୋଷଣା କରିସାରିଛି। ତେଣୁ ଏବେ ସମସ୍ତଙ୍କର ନଜର କ୍ରିକେଟ ମଇଦାନ ଉପରେ। ଟିମ୍ ଇଣ୍ଡିଆ ଏଥର ବିଶ୍ୱକପ୍ କେମିତି ଖେଳୁଛି ଏବଂ ଟ୍ରଫି ଜିତୁଛି କି ନାହିଁ, ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ହେଲେ ଏହାରି ଭିତରେ ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ଟିମ୍ରୁ ଡ୍ରପ୍ ଆଉଟ୍ ହେବା ପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି। ଆଉ ଚହଲ ଯାହା କହିଛନ୍ତି, ତାହା ତାଙ୍କ ମନର ଦୁଃଖକୁ ସିଧା ସିଧା ବୟାନ କରୁଛି। ଚହଲ କହିଛନ୍ତି, ବିଶ୍ୱକପ୍ରୁ ବାଦ୍ ପଡ଼ିବା ଏବେ ତାଙ୍କର ଅଭ୍ୟାସ ହୋଇଗଲାଣି, ଜୀବନର ଏ ଗୋଟିଏ ଅଂଶ ବି ହେଇଗଲାଣି। ତେବେ ବିଶ୍ୱକପ୍ ହେଉଛି ଏମିତି ଗୋଟିଏ ଟୁର୍ଣ୍ଣାମେଣ୍ଟ, ଯେଉଁଠି କେବଳ 15 ଜଣ ଖେଳାଳି ସିଲେକ୍ଟ ହୋଇପାରିବେ। ତେଣୁ ଦଳରେ ସିଲେକ୍ଟ ନହେବା ଏବେ ତାଙ୍କର ଅଭ୍ୟାସ ପାଲଟିଗଲାଣି। ଏଥିସହିତ ସେ ଏବେ ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି, ତାହା ହିଁ ତାଙ୍କ ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ ବୋଲି ଚହଲ କହିଛନ୍ତି। ଦିନେ ନିଜ ସ୍ପିନ୍ ବୋଲିଂ ପାଇଁ ଚର୍ଚ୍ଚାରେ ଥିବା ଚହଲ ଏହାକୁ ମିଶାଇ ଲଗାତାର ତିନୋଟି ବିଶ୍ୱକପ୍ରୁ ଡ୍ରପ୍ ହୋଇସାରିଲେଣି। ଏହା ପୂର୍ବରୁ 2021 ମସିହା ଟି20 ବିଶ୍ୱକପ୍ ଦଳରେ ତାଙ୍କୁ ସ୍ଥାନ ମିଳିନଥିଲା। ପରେ ପରେ 2022 ମସିହା ଟି20 ବିଶ୍ୱକପ୍ରେ ମଧ୍ୟ ସେ ଟିମ୍ରେ ଥିଲେ ବି ଖେଳିବାର ସୁଯୋଗ ପାଇନଥିଲେ। ତେଣୁ ଏଥର ବି ବିଶ୍ୱକପ୍ ଦଳରେ ସ୍ଥାନ ନ ପାଇବା ପରେ ଲଗାତାର ତୃତୀୟ ଥର ପାଇଁ ବିଶ୍ୱକପ୍ ଦଳରୁ ବାହାରେ ରହିଛନ୍ତି ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ। ଏଥର ବିଶ୍ୱକପ୍ ଟିମ୍ରେ ଦଳ ତିନି ସ୍ପିନରଙ୍କୁ ନେଇସାରିଛି। ରବୀନ୍ଦ୍ର ଜାଡେଜାଙ୍କ ସହିତ କୁଲଦୀପ ଯାଦବ ଦଳରେ ସ୍ଥାନ ପାଇଛନ୍ତି। ତା ସହିତ ଅକ୍ଷର ପଟେଲ ଆହତ ହୋଇ ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ତାଙ୍କ ସ୍ଥାନରେ ଆର୍ ଅଶ୍ୱିନୀଙ୍କୁ ଦଳରେ ସିଲେକ୍ଟ କରାଯାଇଛି। ତେଣୁ ଏହି ତିନି ଜଣ ଷ୍ଟାର ସ୍ପିନରଙ୍କ ଭିତରୁ ଦୁଇ ଜଣ ସ୍ପିନର ଅଧିକାଂଶ ମ୍ୟାଚ୍ରେ ନଜର ଆସିପାରନ୍ତି। ନଚେତ୍ ପିଚ୍କୁ ଦେଖି ତିନି ସ୍ପିନରଙ୍କ ସହ ଦଳ ପଡ଼ିଆକୁ ଓହ୍ଲାଇପାରେ। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।